ମଇଦାନରେ ଥିବା ଭବ୍ୟ 20ତମ ତୋଷାଳି ମେଳା ନିକଟରେ। ତେବେ ଏଇ ଯେଉଁ ଆମେ ଜାଗାକୁ ଆସିଛୁ, ଅନେକ ପ୍ରକାର ଜିନିଷ ପଡ଼ିଛି, ଅନେକ ହାତରେ ତିଆରି ଜିନିଷ ପଡ଼ିଛି। ତେବେ ଆମେ ଆମର ନଜରରେ ଜଣେ ଆସିଥିଲେ ଅଙ୍କଲ, ତ ତାଙ୍କ ଷ୍ଟଲ୍କୁ ଆମେ ଯାଇଥିଲୁ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖେଇବାକୁ କୋଉଭଳି ଭାବରେ ମାଟିର ଜିନିଷ ସବୁ ତିଆରି ହୋଇଛି, କେତେ ସୁନ୍ଦର ଭାବରେ ସେଥିରେ କଳାକୃତି କରାଯାଇଛି ଏବଂ ଛୋଟ ଛୋଟ ଜିନିଷକୁ ପେଣ୍ଟ କରାଯାଇଛି, ରଙ୍ଗ ଦିଆଯାଇଛି, ଯେଉଁଭାବରେ କେତେ ସୁନ୍ଦର ଭାବରେ। ଟିକେ ଦେଖନ୍ତୁ କୋଉଭଳି ଭାବରେ ସୁନ୍ଦର ଲାଗୁଛି। ମୁଁ ଟିକେ ଦେଖେଇବି ଏଇ ଜିନିଷଟିକୁ, ଏ କେତେ ସୁନ୍ଦର ଭାବରେ କଳାକୃତି କରାଯାଇଛି, ପାଣି ଝରୁଛି, କେତେ ସୁନ୍ଦର ଲାଗୁଛି ଏ ଜିନିଷ ସବୁ। ତେବେ ଆମେ ସିଧାସଳଖ ଭାବରେ ମଉସାଙ୍କ ସହିତ କଥା ହେବା, କେମିତି ରହିଥିଲା ଏଇ ପ୍ରକ୍ରିୟା, କେତେ ଦିନ ଲାଗିଥିଲା ଆକୁ ସବୁ କରିବାକୁ, କେତେ ସୁନ୍ଦର ଭାବରେ ସେ ଗଢ଼ିଛନ୍ତି। ମଉସା, ST ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେମିତି କ'ଣ ଗଢ଼ା ହେଲା ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ?
ଏ ହାତରେ ସବୁ ତ ତିଆରି ହୁଏ ଏଗୁଡ଼ା। ଆଉ ଆମର ହଁ, ମିନିମମ୍ ମାସେ ଲାଗେ ଗୋଟେ କାମ କରିକିରି, ପୋଡ଼ାପୋଡ଼ି କରିକିରି, ଫାୟାରିଂ କରିକିରି ବାହାର କରିବାକୁ ମାସେ ଲାଗିଯାଏ ଗୋଟେ କାମ ନିହାତି।
କେତେ ଟାଇମ୍ ଲାଗେ ଶୁଖିବାକୁ?
ମାଟି ତ ପେଲେ ଫାଷ୍ଟ ଆସିବ, ଆସିକି ତାକୁ ପ୍ରିପାରେସନ୍ ହୁଏ, ମେସିନ୍ରେ ପକେଇକିରି ତାକୁ ଟିକେ ପଲିସ୍।
କାରିଗର ଅଛନ୍ତି?
ଅଛନ୍ତି, 5-7 ଜଣ ଖଣ୍ଡେ ଅଛନ୍ତି, କାମ କରୁଛନ୍ତି। ଆଉ ବିକ୍ରି ଭଲ ଅଛି। ଆଜି ଟିକେ ଲୋକ ହେଉଛନ୍ତି, ଟିକେ ମାନ୍ଦା ଥିଲା 2-4 ଦିନ ଖଣ୍ଡେ, ଆଜି ଟିକେ ଲୋକ ଅଛନ୍ତି। ହେବ ଲାଷ୍ଟ ମୋମେଣ୍ଟ ଲୋକ ତ ଅନେଇକି ଥାନ୍ତି ଲାଷ୍ଟକୁ କିଣିବେ ବୋଲି ଆଉ।
ତୋଷାଳି ମେଳା ବୁଲୁ ବୁଲୁ ଆମେ ଗୋଟେ ଷ୍ଟଲ୍ ପାଖରେ ପହଞ୍ଚିଥିଲୁ। ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖାଇବାକୁ। ଏ ସବୁ ଜିନିଷ ସବୁ ଯାହା ଆପଣ ଦେଖୁଛନ୍ତି, ଏହା ସବୁ ୱେଷ୍ଟ ପେପରରେ ହିଁ ତିଆରି କରାଯାଇଛି। ଆପଣ ଅଦରକାରୀ କାଗଜ ଫୋପାଡ଼ି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, ଡଷ୍ଟବିନ୍ରେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏଇସବୁ ଡଷ୍ଟବିନ୍ରେ ଫିଙ୍ଗା କାଗଜରୁ କେତେ କେତେ ସୁନ୍ଦର କଳାକୃତି ହୋଇପାରୁଛି ଆପଣ ଅନୁଭବ କରିପାରୁଥିବେ। କେତେ ସୁନ୍ଦର ଭାବରେ କଳାକୃତି କରାଯାଇଛି। ମୁଁ ଏଇଟାକୁ ଟିକେ ଦେଖେଇବି, କେତେ ସୁନ୍ଦର ଭାବରେ ଇଏ ଚିତ୍ର କରାଯାଇଛି ୱେଷ୍ଟେଡ଼ କାଗଜରେ, ମାନେ ୱେଷ୍ଟ ପେପରକୁ ନ ଫୋପାଡ଼ି ଏସବୁ କାରୁକାର୍ଯ୍ୟ କରାଯାଉଛି। ତେବେ ଆମେ ତାଙ୍କ ଷ୍ଟଲ୍ ପାଖରେ ପହଞ୍ଚିଥିଲୁ। ତେବେ ଚାଲନ୍ତୁ ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା, କେମିତି ରହିଥିଲା ଇଏ ପ୍ରକ୍ରିୟା, କେମିତି କ'ଣ ତିଆରି କରାଯାଉଛି। ଆପଣଙ୍କୁ ST ନ୍ୟୁଜ୍କୁ ସ୍ୱାଗତ। କେମିତି କ'ଣ ଇଏ ପ୍ରକ୍ରିୟା ରହିଛି, କ'ଣ କେମିତି କାଗଜରେ ତିଆରି କରୁଛନ୍ତି ଏସବୁ?
କାଗଜରେ ଲୋକ ଦେଖୁଛନ୍ତି, କାଗଜଟା ନେବୁ ନା ନାହିଁ ଏମିତି ଭାବନ୍ତି, କିନ୍ତୁ କାଗଜରେ ଯେଉଁ ତିଆରି ହେଲା ପରେ ସେମାନେ କହୁଛନ୍ତି, ଏଇଟା କାଗଜରେ ଏମିତି କ'ଣ, କାଗଜରେ ଏମିତି ସୁନ୍ଦର ହେଉଛି କାଗଜରେ। ତାପରେ ଲୋକ କଷ୍ଟଲି ଯେତେବେଳେ ଦେଖୁଛନ୍ତି, ଏ 100 ଟଙ୍କା ଗୋଟେ ପେନ୍ଟା, ଆମେ 100 ଟଙ୍କା କହୁଛୁ, 100 ଟଙ୍କା କାଗଜରେ। ତାପରେ ହଁ, ତାପରେ ଆମେ ଦେଖାଉ, ଏଇଟା ହେଲା ପେପର, ଏଇଟା ହେଲା କାଗଜ, ଆଉ ଏଇଟା ହେଲା ସେଇଟା। ଏଇ ଦୁଇଟା ଭିତରେ ସାମଞ୍ଜସ୍ୟ ଦେଖିକି ରେଟ୍ଟା କୁହନ୍ତୁ। ତାପରେ ସେଇଠୁ ସେ ଚୁପ୍ ହେଇଯାଆନ୍ତି, ନା ବହୁତ ଭଲ ଲାଗୁଛି, ଆମେ ହଉ ଠିକ୍ ଅଛି, ଆମକୁ ଏଇଟା ଦେଇଦିଅ। ଆଉ ନା ଏଇଟା ଭାଙ୍ଗିବାର ଅଛି, ନା ଏଇଟା ମାନେ ଓଦା ହେଲେ ନଷ୍ଟ ହେବାର ଅଛି, କିଛି ନାହିଁ, କିଛି ହେବନି। ଏଇଟା ଯଦି ଆମେ 2-3 ଘଣ୍ଟା ପାଣିରେ ବୁଡ଼େଇକି ରଖିବା ତାହେଲେ ଖରାପ ହେବ। ହଁ, ଆଉ କ'ଣ ତାପରେ ଗୋଟେ ଫେଭିକଲ୍ କୋଟିଂ ରହୁଛି, ତାପରେ ଅଏଲ୍ ପେଣ୍ଟ 3-4 କୋଟିଂ ମରା ହେଉଛି, ଯେଉଁଟାକି ପାଣି ଲାଗିଲେ କିଛି ହେବନି। ଆମେ ଗୋଟେ ବ୍ରସ୍ ରଖିବା, ଚାମଚ ଫାମଚ ରଖିବା, କିନ୍ତୁ ଆମ ଘରେ ଆମେ ୟୁଜ୍ କରିକି ସାରିଲା ପରେ, ଗୋଟେ ବର୍ଷ ରଖିଲା ପରେ ତାପରେ ଆମେ ଗୋଟେ ମାର୍କେଟକି ଛାଡ଼ୁଛୁ। କାରଣ ଆର ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ଏଇଟା ତ ଅଲ୍ ଓଡ଼ିଶାରେ ଆଉ କେଉଁଠି ନାହିଁ ଯେ ଆର କେଉଁଟା ଜାଣିପାରିବା। ତେଣୁକରି ସେଇଟା ଆମେ ଘରେ ଆଗେ ଯେତେବେଳେ କେଉଁଝରରେ ଷ୍ଟାର୍ଟିଂ ହେଇଛି ଏ କାମ, ଆଉ ତାପରେ ଆମେ ଯେଉଁ କାମଟା ନୂଆ ଗୋଟେ କଲୁ, ଆଗେ ଘରେ ଆଗେ ତାକୁ ଗୋଟେ ବର୍ଷ ରଖିବୁ।
କେଉଁଝରରୁ ଆସିଛନ୍ତି?
କେଉଁଝର, ଅଲ୍ ଓଡ଼ିଶାରେ କେବଳ ଏ କାମ ହେଲା କେଉଁଝର।
କେଉଁଝର କୋଉ ଜାଗା?
ଆନନ୍ଦପୁର। ଆନନ୍ଦପୁରର ଆମର 3-4 ଜାଗାରେ ପଏଣ୍ଟ ଏ କାମ କେବଳ।
ନାରୀମାନଙ୍କୁ ସଶକ୍ତ କରିଦେଇଛି।
ନିହାତି ଭାବରେ କରାହେଉଛି, କାରଣ ଏଇଟା ହେଲା ଗୋଟେ ନୂଆ ଆଇଟମ୍, ଆଉ ଘରେ କମ୍ ପଇସାରେ ବି ହେଇପାରିବ। ଆଉ କିନ୍ତୁ ପରିଶ୍ରମ କାମ, କିନ୍ତୁ ବସିବା ପାଇଁ ପଡ଼ିବ। ଯିଏ ବସିପାରିବ ଏ କାମରେ ସିଏ ପାରଙ୍ଗମ ହେଇପାରିବ।
ଆଉ ଏକ ଷ୍ଟଲ୍ ଆମେ ପହଞ୍ଚିଥିଲୁ, ଯେଭଳି ଭାବରେ ପଟ୍ଟଚିତ୍ର ଆଉ ତାଳପତ୍ରରେ ଯେଉଁ ଚିତ୍ର, ଇଏ ପୁରୁଣା ହେଲେ ବି ଆଜିକା ଟାଇମ୍ରେ ଚାହିଦା ବହୁତ ଅଧିକ। ତେବେ ମୁଁ ଆସି ପହଞ୍ଚିଥିଲି, କ୍ୟାମେରା ପର୍ସନକୁ କହିବି ଟିକେ ଦେଖାଇବାକୁ। ଇଏ ସବୁ ଯେଉଁ କାରିଗରୀ ହୋଇଛି, ଇଏ ସବୁ ତାଳପତ୍ରରେ କରାଯାଇଛି। ଛୋଟ ଛୋଟ ଯେଉଁ ଆମର, ମୁଁ ଟିକେ ଦେଖେଇବି ଛୋଟ ଛୋଟ ଭାବରେ, ଯେମିତି ଜୁମ୍ କରିକି ଟିକେ ଦେଖାଇବାକୁ କହିବି। ଏ ଯେଉଁ ଛୋଟ ଛୋଟ କାରିଗରୀ ହୋଇଛି ସବୁ, ଇଏ ବହୁତ ସମୟର କାମ। କାରିଗରମାନେ ବହୁତ କଷ୍ଟ କରି ଏସବୁ ଜିନିଷକୁ ବନାନ୍ତି। ତାଳପତ୍ରରେ ଯେଉଁଭଳି ଭାବରେ କରାଯାଇଛି ଏବଂ ସେପଟକୁ ଦେଖେଇବି ପଟ୍ଟଚିତ୍ରରେ ଯେଉଁଭଳିଆ ଚିତ୍ର କରାଯାଇଛି, ନିହାତି ଭାବରେ ଆଶ୍ଚର୍ଯ୍ୟଜନକ କଥା। ତେବେ ଆମେ ଆସି ତାଙ୍କ ପାଖରେ ପହଞ୍ଚିଥିଲୁ, ଆମେ ତାଙ୍କ ପାଖକୁ ସିଧାସଳଖ ଭାବରେ କଥା ହେବା। କେତେ ସମୟ ଲାଗେ ଏକୁ ସବୁ କରିବା ପାଇଁ?
ଗୋଟେ ବହୁତ ସମୟ, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, ଏମିତି କାମକୁ ନେଇକିରି ଟାଇମ୍ ଲାଗିଥାଏ।
ଇଏ ଚାହିଦା କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆର ଚାହିଦା
ଚାହିଦା ଅଛି, ଚାହିଦା କମିନି, ଚାହିଦା ହିଁ ଅଛି। ଆବାହନ କାଳରୁ ଚାହିଦା ହିଁ ଅଛି।
କିନ୍ତୁ ଆମର ରଘୁରାଜପୁର। ଲୋକମାନଙ୍କ ଚାହିଦା ଅଛି, କିନ୍ତୁ ସେଲିଂ ଯେଉଁ ଅଫ୍ ସିଜନରେ କରୁଛନ୍ତି, ତେଣୁ ସେଲିଂ ସେତେ ଖାସ୍ ନାହିଁ। ଚାଲିଛି କାମ ତ ଯେମିତି ପରମ୍ପରା ଚାଲିବା କଥା ସେମିତି ହିଁ କରିବାକୁ ପଡ଼ିବ ହିଁ।
ସେ ମେଳା ବୁଲିଲେ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ମେଳା। ଆଉ ସବୁ ତ ବୁଲି ବି ହେଲାନି ବହୁତ, କିନ୍ତୁ ବହୁତ ଷ୍ଟଲ୍ ଗଲି। ସବୁ ସ୍ୱଦେଶୀ ଜିନିଷ ପଡ଼ିଛି। ଆଉ ମେଳାର ନାଁ ବି ସ୍ୱଦେଶୀ ମେଳା। ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ଅଛି। ଷ୍ଟଲ୍ ଫଲ୍ ମାନେ ସବୁ ମାନେ ଆରେଞ୍ଜମେଣ୍ଟ ବହୁତ ଭଲ। ବହୁତ ବହୁତ ସଶକ୍ତ ହେଇଗଲେଣି ଆଉ ବହୁତ ଭଲ ଭଲ। ନାରୀ ସବୁ କରିପାରିବ, ଚାହିଁଲେ ସେ ସବୁ କରିପାରିବ।
ତୋଷାଳି ମେଳାରେ ଏମିତି ଏକ ଷ୍ଟଲ୍ ପଡ଼ିଛି ଯାହା ରେଶମ ଚାଷକୁ ସମ୍ପୂର୍ଣ୍ଣ ଭାବରେ ଦେଖାଇଛି। ସମ୍ପୂର୍ଣ୍ଣ ଭାବରେ ରେଶମ ଚାଷ ଓଡ଼ିଶାରେ ବିକାଶ ଆଡ଼କୁ ଗତି କରୁଛି। ମୁଁ ଟିକେ ଦେଖିବାକୁ ଚାହିଁବି ସେଗୁଡ଼ା ସବୁ କୋଉଭଳି ଭାବରେ ରଖାଯାଇଛି, ରେଶମ କୋଉଭଳି ଭାବରେ ବନାଯାଏ, କୋଉଭଳି ଭାବରେ ଟସର ଚାଷ କରାଯାଏ, ଏସବୁ ଡେମୋ ରହିଛି, କୋଉଭଳି ଭାବରେ ତିଆରି କରାଯାଉଛି ସୂତା ଏବଂ ଏସବୁ ଛୋଟ ଛୋଟ ଜିନିଷରୁ କେତେ ସମୟ ବ୍ୟବଧାନରେ ଏସବୁ ତିଆରି ହୁଏ। ଆମେ ଆଗକୁ ଗଲେ ତାଙ୍କୁ ପଚାରି ବୁଝିବା ଏବଂ କେମିତି ଏସବୁ ସୂତା ତିଆରି ହୁଏ ତାର ମଧ୍ୟ ପ୍ରପର ଆମେ ସିଧାସଳଖ ଭାବରେ ତାଙ୍କ ସହିତ କଥା ହେବା। ଆସନ୍ତୁ, ରେଶମ ଆଉ ଟସର କିଭଳି ଭାବରେ ତିଆରି ହୁଏ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ଆପଣଙ୍କୁ ST ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ମୋ ନାଁ କୁନି ଦେହୁରୀ। ଆମେ ଆସିଛୁ କେନ୍ଦୁଝର ଭଗାମୁଣ୍ଡା ଟସର ସିଲ୍କ ପାର୍କରୁ।
କେମିତି ଏସବୁ ତିଆରି କରାଯାଏ?
ଟସରଟା ଦେଖନ୍ତୁ, ଆମେ ତିଆରି କରୁନୁ। ଟସରଟା ଯେହେତୁ ରେଶମ ପୋକ ପତ୍ର ଖାଇକି ତା ଲାଳରେ କୁସାଟାକୁ ବନେଇଥାଏ, ବାସ୍ ଆମକୁ ଖାଲି ସେ କୁସାରୁ ପ୍ରୋସେସିଂ କରିକି ସୂତା ବାହାର କରିବା ଏବଂ ସୂତା ବାହାର କରି ସାରିଲା ପରେ ଶାଢ଼ୀ ତିଆରି କରିବା, ଶାଢ଼ୀ ଉପରେ ଡିଜାଇନ୍ କରିବା ହେଉଛି ଆମ କାମ। କିନ୍ତୁ ରେଶମ ସେ ପୋକ ହିଁ ତା ପତ୍ର ଖାଇକି ତା ଲାଳରେ ହିଁ ରେଶମଟାକୁ ବନେଇଥାଏ। ଗୋଟେ ପୋକ ମାନେ ଷ୍ଟାର୍ଟିଂରେ ଛୋଟରୁ ବଡ଼ ହେଇକି କୁସା ବନେଇବା ପର୍ଯ୍ୟନ୍ତ ଟସର କୁସା ହିସାବରେ ତାକୁ ଗୋଟେ ମାସ ସମୟ ନିଏ। ତ ଆମେ ଯଦି ଏରି ସିଲ୍କ ଉପରେ ଯିବା, ଏରି ସିଲ୍କ ଆମର ମାନେ 20ରୁ 25 ଦିନ ଭିତରେ ସେ କମ୍ପ୍ଲିଟ୍ ହେଇଯିବ। ଏମିତି ତା'ର ଯେଉଁ ଚାରିଟା ସିଲ୍କ ଅଛି, ତାଙ୍କର ଭେରାଇଟି ଅଲଗା ଅଲଗା ସବୁ ଟାଇମ୍ ରହିଛି। ତ ସେଇ ଟାଇମ୍ରେ ସେମାନେ କୁସା ବନେଇକି ଛୋଟରୁ ବଡ଼ ହେଇକି ପତ୍ର ଖାଇକି କୁସା ବନେଇକି କମ୍ପ୍ଲିଟ୍ କରିଦିଅନ୍ତି। ହଁ, ନିହାତି, କାହିଁକିନା ମୁଁ ଯେଉଁ ଗାଁରୁ ବିଲଙ୍ଗ କରେ କି 2022 ପର୍ଯ୍ୟନ୍ତ ମୋ ଗାଁରେ ବିଜୁଳି ନଥାଏ, ରାସ୍ତା ବି ନଥାଏ, ଏପର୍ଯ୍ୟନ୍ତ ବି ରାସ୍ତା ଠିକ୍ ହେଇନି। ତଥାପି ମୁଁ ଯାଇକି ଆମର ଦିଲ୍ଲୀ ପାର୍ଲିଆମେଣ୍ଟରେ ବସିପାରେ ଗୋଟେ ସିଟ୍ରେ, ତ ମୋ ଦେଶର ଖବର ନେଇକି ଜଣେଇପାରେ କି ମୋ ଡିଷ୍ଟ୍ରିକ୍ଟରେ ଏଇଟା ହେବା ଦରକାର, ଏଇ ଜିନିଷଟା ହେଲେ ମୋତେ ଆଗକୁ ଭଲ ଲାଗିବ। ସେଇଟା ତ ଆମକୁ ପ୍ରତ୍ୟେକ ବର୍ଷ ତୋଷାଳି ମେଳାକୁ ନିମନ୍ତ୍ରଣ ଆସିକି ଚିଠି ଯାଏ, ଆମେ ଏଠି ଆସିକି ଆମର ମାନେ କ'ଣ ଆମେ କରିପାରୁଛୁ ତାର ପ୍ରଦର୍ଶନ କରିପାରିବୁ। ତ ନିହାତି ଲାଗେ କି ଗୋଟେ ନାରୀ ସଶକ୍ତ।
ମୁଁ ଆପଣଙ୍କୁ ଦେଖୁଥିଲି, ଆପଣ ଗୀତ ବହୁତ ଏନ୍ଜୟ କରୁଥିଲେ।
ଆଜ୍ଞା।
କେମିତି କ'ଣ ରହିଛି ମେଳାର ଅନୁଭୂତି?
ମେଳାର ଅନୁଭୂତି ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଯିବି, ଓଡ଼ିଶାର ଯେଉଁ ସଂସ୍କୃତି ସେଇଟାକୁ ମୁଁ ଦେଖିବା ପାଇଁ ପାଉଛି। ଓଡ଼ିଶାର କଲଚର, ଓଡ଼ିଶାର ମାନେ ଯେଉଁ ରହିବା ଷ୍ଟାଇଲ୍, ଏ ମେଳାର ହେଉଛି ମେନ୍ ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ଆମେ ହାଇଲାଇଟ୍ କରୁଛନ୍ତି। ଦେଖିବାକୁ ମିଳୁଛି ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାରେ ନାରୀମାନେ ହିଁ ଯେଉଁ ଡିଜାଇନ୍ କରୁଛନ୍ତି, ତ ପୁରୁଷମାନଙ୍କ ଠାରୁ ସେମାନେ ଆଗରେ ଅଛନ୍ତି, ତାହା ଦେଖିବାକୁ ମିଳୁଛି ଏ ମେଳାରେ। ଆଜ୍ଞା, ଆଉ ଗୋଟେ କଥା, ଦେଶୀର ଫିଲିଙ୍ଗସ୍, ଯେଉଁ ପିଓର ଦେଶୀର ଫିଲିଙ୍ଗସ୍ ଆମେ ନେବା ପାଇଁ ମାନେ ବହୁତ ଇଣ୍ଟରେଷ୍ଟ ଲାଗୁଛି ଦେଶୀର ଫିଲିଙ୍ଗସ୍। ହଁ, ରିଏଲି ବହୁତ ଅଲଗା ଫିଲିଙ୍ଗସ୍ ଆସୁଛି। ଏଜ୍ ଏ ଓଡ଼ିଆ ପ୍ରାଉଡ଼ ଫିଲ୍ ହେଉଛି, ମାନେ ଏଇଠି ମେଳାକୁ ଆସିକି ଆମକୁ ପ୍ରାଉଡ଼ ଫିଲ୍ ହେଉଛି ଆମେ ଓଡ଼ିଆ ବୋଲି, ବହୁତ ଗର୍ବିତ ଆମେ ଓଡ଼ିଶାର ଲୋକ ବୋଲି। ଏ ମେଳା ହିଁ ତାହା ହିଁ ଦର୍ଶାଉଛି ଆମମାନଙ୍କୁ।
ଆମେ ତୋଷାଳି ମେଳା ବୁଲୁ ବୁଲୁ ଦି ଜଣ ସୁନ୍ଦରୀଙ୍କ ପାଖରେ ପହଞ୍ଚିଛୁ। ବହୁତ ସୁନ୍ଦର ସଜ ହେଇକି ଆସିଛନ୍ତି, ପୁରା ହିରୋଇନ ଭଳି ଲାଗୁଛନ୍ତି। ତୋଷାଳି ମେଳା ବୁଲିକି କ'ଣ କେମିତି କ'ଣ ବୁଲା ହେଲା?
ବହୁତ ଭଲ ଲାଗୁଛି ଆସିକିରି ଏଠି ବୁଲିକି। ଆପଣ ବି ବହୁତ ସୁନ୍ଦର ଲାଗୁଛନ୍ତି।
ଧନ୍ୟବାଦ। ଆଉ କ'ଣ କ'ଣ କିଣାକିଣି କ'ଣ ହେଲା?
ହଁ, ଆମେ ଗୋଟେ ଶାଢ଼ୀ କିଣିଛୁ, ଚୁଡ଼ିଦାର କପଡ଼ା ଗୋଟେ କିଣିଛୁ, ଇୟରିଙ୍ଗସ୍, ଆଉ କିଛି ଦେଖୁଛୁ କୋଉଠି ଯଦି ଭଲ ଖାଇବା ଥିବ ଖାଇବୁ।
ଖାଇବା ପୁରା ସେପଟ ସାଇଡରେ ଫୁଲ ଅଛି। କ'ଣ ଖାଇବେ ଆପଣ?
ଆମେ ଆଗ ବୁଲି ସାରୁ, ତାପରେ ଖାଇବୁ। ଏଇ ବୁଲୁଛୁ ତ ଏମିତି ଡ୍ରେସ୍ କପଡ଼ା ଶାଢ଼ୀ ଦେଖୁଥିଲୁ, ଆଉ କିଛି ବୁଲୁନୁ।
ଆମେ ତୋଷାଳି ମେଳା ବୁଲିବାକୁ ଆସିଥିଲୁ ଏବଂ ବୁଲିବା ମଧ୍ୟରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଲା ଯାହା ଆପଣଙ୍କୁ ଟିକେ ହଡ଼ବଡ଼ କରିଦେବ। ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଗୋଟେ ଦୋକାନରୁ କିଭଳି ଭାବରେ ଦୁଇ ଜଣ ଝିଅ ଜିନିଷ ଚୋରି କରୁଥିବା ଅବସ୍ଥାରେ ଦୋକାନୀ ତାଙ୍କୁ ଧରିଥିଲେ ଏବଂ ସେମାନଙ୍କୁ ଅନେକ କଥା ମଧ୍ୟ କହିଥିଲେ। ମୁଁ ଏଠି ଗୋଟେ ଆପଣଙ୍କୁ ଆୱାରନେସ୍ କରିବାକୁ ଚାହିଁବି, ଯଦି ଆପଣ ମେଳା ବୁଲିବାକୁ ଆସୁଛନ୍ତି, ଛୋଟ ଛୋଟ ଜିନିଷ ପାଇଁ ଆପଣଙ୍କ ଇଜ୍ଜତ, ଆପଣଙ୍କ ସମ୍ମାନ କେବେ ତଳେ ପକାନ୍ତୁ ନାହିଁ। ଆପଣଙ୍କ ସମ୍ମାନ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ତେଣୁକରି ଏଇ ଛୋଟ ଛୋଟ ଜିନିଷ ଦୋକାନରୁ ଚୋରି କରିବା, ଏ ଜିନିଷ ସବୁ ଦୂରେଇ ରହି ନିଜ ସମ୍ମାନକୁ ଆଗରେ ରଖନ୍ତୁ। ଯଦି ଆପଣ ତୋଷାଳି ମେଳା ଆସୁଛନ୍ତି, ନିଜ ଜିନିଷ ସାବଧାନରେ ରଖନ୍ତୁ, ନହେଲେ ଆପଣଙ୍କ ସହିତ ବି ଏମିତି ହୋଇପାରେ।